ହ୍ୟାଲୋ ଏଭ୍ରିୱାନ୍, ହରେ କୃଷ୍ଣା। ମୁଁ ଗୋଟେ ଭିଡ଼ିଓ ବନେଇବା ପାଇଁ ଟିକେ ରେଡ଼ି ହେଇ ବସିଥିଲି ଯେ ମୋ ପୁଅ ଯାହା ଶୋଇଥିଲା, ସେ ଉଠିକି ମୋ ସହିତ ଆସିକି ଏମିତି ଗେଲ ହେଉଛି ଆଉ ମୋର ଭିଡ଼ିଓ ବନା ସେତିକିରେ ରହିଗଲା। ଆସନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି, ସେତେବେଳେ ସକାଳୁ ଉଠେ ବା ନିଦରୁ ଉଠେ, ସେ କେଉଁ ଭଳିଆ ଆକ୍ଟିଂ କରେ। ଆଜି ତାର ଉଠିବା ପାଇଁ ବହୁତ ଲେଟ୍ ହେଇଯାଇଥିଲା ଆଉ ସକାଳୁ ଉଠିଲା ପରେ ତାର ମନେ ପଡ଼ିଗଲା ସୁଡୁଲ ଭାଇ କଥା। ସେ ଯାଇ ତାକୁ ଡାକି ଆଣିଲା। ତା ସହିତ ଖାଇବା, ଖେଳିବା ସବୁ କିଛି ଆଜି ସେ ତା ସହିତ ଅଧା କାମ କରିଦେଇଛି। ସୁଡୁଲ ଭାଇକୁ ଦେଖେଇବା ଚକ୍କରରେ ସେ ତାର ସବୁ କାମ ଆଜି ବହୁତ ଜଲ୍ଦି କରିଦେଇଛି। ଏମିତି ଦୁଇ ଜଣଙ୍କର ଖେଳ ଚାଲିଥିଲା। ମୁଁ ତା ଭିତରେ ଦୁଇ ଜଣଙ୍କ ପାଇଁ ଟିକେ ଜୁସ୍ ବନେଇକି ଆଣିଥିଲି ଆଉ ଦୁଇ ଜଣ ଯାକ ମିଶିକି କେତେ ସୁନ୍ଦର ଭାବରେ ଦେଖନ୍ତୁ ବସିକି ପିଉଛନ୍ତି। ସେମାନେ ଖେଳିବା ଭିତରେ ମୁଁ ମୋର ବହୁତ ଗୁଡ଼ାଏ କାମ ସାରି ଦେଇଥିଲି ଆଉ ସେମାନଙ୍କୁ ବି ଟିକେ ଟିକେ ଟାଇମ୍ ଦେଉଥିଲି, ଯେଉଁଥିପାଇଁ କି ମୋତେ ବି ବହୁତ ମଜା ଲାଗୁଥିଲା ତାଙ୍କର ଏସବୁ ଛୋଟ ଛୋଟ ଖେଳ ଦେଖିବା ପାଇଁ। ସେମାନେ ତାଙ୍କର ଖେଳ ସାରିବା ଭିତରେ ମୋର କିଛି କିଛି କାମ ବାକି ରହିଯାଇଥିଲା। ଯେହେତୁ କପଡ଼ା ଗୁଡ଼ା ସଫା ହେଇ ଶୁଖା ହେଇନଥିଲା, ମୋ ପୁଅ ତା କାମ ସବୁ ସାରି ଦେଉଥିଲା। ଏମିତି ଦିନଟି ମୋର କଟିବା ପରେ ଲୋକେଶ ତା ବାପାଙ୍କ ସହିତ 4ଟା ବେଳେ ଯାଇ କଦଳୀ ପତ୍ରରେ ପେଙ୍କାଳି, ଯେମିତି ଛୋଟବେଳେ ଆମେ କରିକି ବଜାଉଥିଲୁ, ସେଇଟା କରିକି ଆଜି ବଜାଉଥିଲା।
ସେ ପେଙ୍କାଳି ତାର ବହୁତ ଛୋଟବେଳୁ ସେ ଦେଖିଛି। ତା ଜେଜେମା ତାକୁ ସବୁବେଳେ ଏମିତି ପେଙ୍କାଳି କରିକି ଦିଅନ୍ତି ଆଉ ସେ ତାକୁ ବଜାଏ। ସତରେ କିନ୍ତୁ ମାର୍କେଟରେ ଯେତେ ହ୍ୱିସିଲ୍ କିଣିକି ବଜାନ୍ତୁ, ଏଇ କଦଳୀ ପତ୍ରରେ ଯେଉଁ ପେଙ୍କାଳିଟା ବଜା ହୁଏ, ସେ ହ୍ୱିସିଲ୍ ଆଉ କେଉଁ ହ୍ୱିସିଲ୍ ସହିତ ସମାନ ହେବନି। ସତ କହିଲି ନା? ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।